ଅର୍ଜୁନର ବର୍ତ୍ତମାନ ବୟସ ଶ୍ରିୟା ବୟସର ଦୁଇ ଗୁଣ। 5 ବର୍ଷ ପୂର୍ବେ ତାର ବୟସର ଶ୍ରିୟା ବୟସର ତିନି ଗୁଣ ଥିଲେ ସେମାନଙ୍କର ବର୍ତ୍ତମାନ ବୟସ ନିର୍ଣ୍ଣୟ କର। ଏଇଟା ହେଉଛି ଗୋଟେ ବୟସ ଗଣିତ। ଆକୁ ଆମେ କାହାର ବୟସ କେତେ ନିର୍ଣ୍ଣୟ କରିବା। ଆନ୍ସର୍ କରିବା ଚାଲନ୍ତୁ। କୋଶ୍ଚିନ୍ରେ ଅଛି, ଅର୍ଜୁନର ବର୍ତ୍ତମାନର ବୟସ ଶ୍ରିୟା ବୟସର ଦୁଇ ଗୁଣ। ମନେକର ଶ୍ରିୟାର ବୟସ କେତେ? ଶ୍ରିୟାର ବୟସ ଆମେ ନେବା is equal to ମନେକର ଏକ୍ସ। ତାହେଲେ ଅର୍ଜୁନର ବର୍ତ୍ତମାନର ବୟସ କେତେ ନା ଦୁଇ ଗୁଣ। ତାହେଲେ ଅର୍ଜୁନର ବୟସ କେତେ ହେବ? ଅର୍ଜୁନର ବୟସ ହେବ 2 ଏକ୍ସ। ଶ୍ରିୟାର ବୟସ ଏକ୍ସ ହେଲେ ଅର୍ଜୁନର ବୟସ 2 ଏକ୍ସ। 5 ବର୍ଷ ପୂର୍ବେ, 5 ବର୍ଷ ପୂର୍ବେ ଦୁଇ ଜଣଙ୍କ ବୟସ କେତେ ହେବ ନା 5 ବର୍ଷ ପୂର୍ବେ ଶ୍ରିୟାର ବୟସ କେତେ ହେବ? X minus 5 is equal to x minus 5। ସେମିତି ଅର୍ଜୁନର କେତେ? ଅର୍ଜୁନର ବୟସ କେତେ ହେବ ନା 2 ଏକ୍ସ ମାଇନସ୍ 5। ତାହେଲେ ବର୍ତ୍ତମାନ ବୟସ ହେଉଛି ଏକ୍ସ 2 ଏକ୍ସ, 5 ବର୍ଷ ପୂର୍ବେ ବୟସ ହେବ minus 5, 2 x minus 5। 5 ବର୍ଷ ପୂର୍ବେ ତାର ବୟସର, କାହାର ବୟସ ଏଇଟା? ଅର୍ଜୁନର ବୟସର ଶ୍ରିୟା ବୟସ, ଅର୍ଜୁନର ବୟସ ଶ୍ରିୟା ବୟସର ତିନି ଗୁଣ ଥିଲା। ମାନେ 5 ବର୍ଷ ପୂର୍ବେ ଅର୍ଜୁନ ବୟସ ଶ୍ରିୟା ବୟସ ଠାରୁ ତିନି ଗୁଣ। ଅର୍ଜୁନ ବୟସ କେତେ ଅଛି? 2 ଏକ୍ସ। ତାହେଲେ 5 ବର୍ଷ ପୂର୍ବେ ଅର୍ଜୁନ ବୟସ 2 ଏକ୍ସ ମାଇନସ୍ 5 କାହାର ତିନି ଗୁଣ ନା ଶ୍ରିୟା ବୟସର ତିନି ଗୁଣ। ତାହେଲେ ତିନି ଗୁଣନ ଏକ୍ସ ମାଇନସ୍ 5। 5 ବର୍ଷ ପୂର୍ବେ, 5 ବର୍ଷ ପୂର୍ବେ ୟା ବୟସ ଯାହା ଥିଲା, ୟାର ତାର ତିନି ଗୁଣ, ମାନେ ତିନି ଗୁଣି ଦେଲେ ସେତିକି ହେଇଯିବ। ତାହେଲେ ଆମେ ଏଇଟାକୁ ସମାଧାନ କରିବା। 2 x minus 5 is equal to 3 x minus 15। ଆମର ଏପଟେ ଯେହେତୁ ବଡ଼ ଅଛି, ଏପଟକୁ ସବୁ, ଡାହାଣ ପଟକୁ ସବୁ ନେଇଯିବା। ତାହେଲେ 0 is equal to 3 x minus 2 x plus 5 minus 15 କେତେ? ତାପରେ ସମୀକରଣଟାକୁ ବୁଲେଇ ଦେଲେ କେତେ ହେଇଯିବ ନା ଏକ୍ସ is equal to 10। ତାହେଲେ ଏକ୍ସ କେତେ ହେଇଗଲା ଆମର? 10 ହେଇଗଲା। ଦେଖ, ଏକ୍ସ କେତେ ନା ଶ୍ରିୟାର ବୟସ କେତେ ହେଇଗଲା? 10। ଏଇଟା ବର୍ତ୍ତମାନର ବୟସ, ଶ୍ରିୟାର ବର୍ତ୍ତମାନର ବୟସ। ଅର୍ଜୁନର ବର୍ତ୍ତମାନର ବୟସ କେତେ ନା 20। ଆନ୍ସର କ'ଣ ପଚାରିଛି ନା ଶ୍ରିୟାର ବୟସ, ଆନ୍ସର ପଚାରିଛି ବର୍ତ୍ତମାନର ବୟସ ନିର୍ଣ୍ଣୟ କର। ତାମାନେ ସେମାନଙ୍କର ବର୍ତ୍ତମାନ ବୟସ କେତେ ନା ଶ୍ରିୟାର ବୟସ ହେଉଛି 10 ବର୍ଷ, ଅର୍ଜୁନର ବୟସ ହେଉଛି 20 ବର୍ଷ।